ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରୁଛି ଜିଲ୍ଲା ପ୍ରଶାସନ। ତେବେ ସ୍କୁଲ କଲେଜରେ ଶିକ୍ଷକମାନେ ଉପସ୍ଥିତ ରହିବା ସହିତ ଆବଶ୍ୟକ ହେଲେ ସମ୍ଭାବ୍ୟ ସ୍ଥିତିର ମୁକାବିଲାରେ ସ୍ଥାନୀୟ ଅଧିକାରୀଙ୍କୁ ସହାୟତା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସମସ୍ତ ଘରୋଇ ସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଉଛି। ଏପଟେ ଅବପାତ ପ୍ରଭାବରେ ଆଗାମୀ 2 ଦିନ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅନ୍ୟପକ୍ଷେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ବିଦ୍ୟାଳୟମାନଙ୍କରେ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଜି ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ପ୍ରଭାବରେ ସାରା ରାଜ୍ୟରେ ଭୀଷଣ ବର୍ଷା। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛି। 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ତା ସହିତ 17 ଜିଲ୍ଲାକୁ ସରକାର ସତର୍କ କରିଛନ୍ତି। ଗଞ୍ଜାମ, କୋରାପୁଟ, ତା ସହିତ ମାଲକାନଗିରି, ଇଏ 3 ଜିଲ୍ଲା ଗଞ୍ଜାମ, କୋରାପୁଟ, ମାଲକାନଗିରି ଛୁଟି ଘୋଷଣା କରାଯାଉଛି। ପ୍ରଶାସନ ପୁରାପୁରି ନଜର ରଖିଛି। ବର୍ତ୍ତମାନ ସମୟରେ ଅବପାତର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ରାକେଶ ରୋଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି 3 ଜିଲ୍ଲା ବିଶେଷ ଭାବରେ ରେଡ୍ ଆଲର୍ଟ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଯାହା କୁହାଯାଉଛି। ଗଞ୍ଜାମ, କୋରାପୁଟ, ତା ସହିତ ମାଲକାନଗିରି। ବର୍ତ୍ତମାନ ସମୟରେ ଆପଣ ଗୋପାଳପୁର ନିକଟରେ ଉପସ୍ଥିତ ଅଛନ୍ତି, ପାଣିପାଗକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇସାରିଛି ଗଞ୍ଜାମର ବିଭିନ୍ନ ସ୍ଥାନରେ। ଖାସ କରି ଯଦି ବ୍ରହ୍ମପୁର କଥା କହିବା, ଯେହେତୁ ଗୋପାଳପୁର ନିକଟରେ ଅବପାତ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବାର ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ତେଣୁ ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳକୁ ବେଶୀ ହାଇ ଆଲର୍ଟରେ ରଖାଯାଇଛି। ଏବଂ ଯଦି ଦେଖିବା, ଗୋପାଳପୁର ନିକଟରେ ମୁଁ ଅଛି ବର୍ତ୍ତମାନ, ବେଳାଭୂମି ନିକଟରେ। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖିବା ପାଇଁ ଯେ ସମୁଦ୍ର କେମିତି ଅଶାନ୍ତ ଧୀରେ ଧୀରେ ହେଉଛି ଏବଂ ଧୀରେ ଧୀରେ ହାଲକା ଉଚ୍ଚ ଜୁଆର ମଧ୍ୟ ଆରମ୍ଭ ହେଉଛି, ଉଠିବା ଆରମ୍ଭ ହେଉଛି। ଗୋପାଳପୁର ବେଳାଭୂମି ବର୍ତ୍ତମାନ ଖାଁ ଖାଁ ହେଇଯାଇଛି, କୌଣସି ମାନେ ଜନଶୂନ୍ୟ ହେଇଯାଇଛି, କେହି ଲୋକ ଆସୁନାହାନ୍ତି। ସମସ୍ତଙ୍କୁ ବାରଣ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ସମୁଦ୍ର ଭିତରେ ଗୋଟିଏ ଡଙ୍ଗା ମଧ୍ୟ ଲଙ୍ଗର ପକାଇକି ରଖିଛି, ଯାହା ଆପଣ ଦେଖିପାରୁଥିବେ। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ତାହେଲେ ଗଜପତି କଥା ଏବଂ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ସମସ୍ତ ଅଞ୍ଚଳକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ପୁରା ଦକ୍ଷିଣ ଓଡ଼ିଶାକୁ ପ୍ରଶାସନ ତରଫରୁ ଆଲର୍ଟ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏମାନେ ସମସ୍ତେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦୁଇ ଦୁଇ ଜଣ ମନ୍ତ୍ରୀ, ଯିଏ ଖଣି ମନ୍ତ୍ରୀ ରହିଛନ୍ତି ବିଭୂତି ଜେନା, ସେ ଗୋପାଳପୁରରେ ଡେରା ପକାଇଛନ୍ତି। ଛତ୍ରପୁରରେ କିଛି ସମୟ ମଧ୍ୟରେ ପହଞ୍ଚୁଛନ୍ତି। ଯିଏ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ସେ ମଧ୍ୟ ଆସି ଛତ୍ରପୁରରେ କ୍ୟାମ୍ପ କରିକି ରହିବେ। ତାରପୋଲିନ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଯାହା ଦରକାର ବାତ୍ୟା ମୁକାବିଲା କରିବା ପାଇଁ ବା ଏଭଳି ଏକ ସମୟର ମୁକାବିଲା କରିବା ପାଇଁ ଯାହା ଯାହା ଦରକାର, ସବୁ ପ୍ରିକସନ୍ ନେବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଖାସ କରି ଯଦି ଦେଖିବେ, ତାହେଲେ କୌଣସି ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି ଆଜି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଅନ୍ୟ ଯେଉଁ 27 ଏବଂ 28 ବା ଆଜି ଏବଂ ଆସନ୍ତାକାଲି, ଯେହେତୁ ଆସନ୍ତାକାଲି ରବିବାର ଛୁଟି ଦିନ ରହୁଛି, ତେଣୁ କୌଣସି ପରିସ୍ଥିତିରେ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। କୌଣସି ପରିସ୍ଥିତିରେ ସେମାନେ ଛୁଟିରେ ରହିପାରିବେ ନାହିଁ। ଅତି ନିହାତି ଯଦି କାହାକୁ ଦରକାର ପଡ଼େ, ତାହେଲେ ସେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିବେ ବା ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ନେଇକି ନିର୍ଦ୍ଦେଶ ଅନୁସାରେ କାମ କରିବେ। କିନ୍ତୁ କୌଣସି ହାଲତରେ ମୁଖ୍ୟାଳୟ ନ ଛାଡ଼ିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପ୍ରସ୍ତୁତି କରାଯିବା କଥା ତାହା ପ୍ରସ୍ତୁତ କରାଯାଇଛି। ଉଚ୍ଚ ଜୁଆର ଯେହେତୁ ଧୀରେ ଧୀରେ ଆରମ୍ଭ ହେଉଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି
ନିହାତି ଭାବରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ନଜର ରଖିଛି। 3 ଜିଲ୍ଲାରେ ଛୁଟି ଘୋଷଣା କରାଯାଉଛି। ଗଞ୍ଜାମ, କୋରାପୁଟ, ମାଲକାନଗିରି ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ରୋଶନ।